କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ପଞ୍ଚାୟତରେ ବଣୁଆ ହାତୀ ଆତଙ୍କ। ଏ ଅଞ୍ଚଳରେ ପୂର୍ବରୁ କେବେ ହାତୀ ଆସିନଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟି ଧାନ ଗହିର ଭିତରେ ପଶି ରହିଛି। ତେବେ ଗାଁ ଗଣ୍ଡାରେ କାହାର କିଛି କ୍ଷତି କରିନଥିବା ବେଳେ ଧାନ ଫସଲ ବ୍ୟାପକ କ୍ଷତି କରିଥିବା ଗାଁ ଲୋକେ କହିଛନ୍ତି। ହାତୀଟି ଯାଜପୁର ଜିଲ୍ଲା ବୈରୀ ଡାଳିଯୋଡ଼ା ରେଞ୍ଜରୁ ଆସିଛି ବୋଲି ସୂଚନା ମିଳିଛି। ବନଖଣ୍ଡ ଟିମ୍ ତାକୁ ଟ୍ରେସ୍ କରି ହାତୀକୁ ଧରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି।
ହାତୀ ରାତିରୁ ଆମେ ପୁରା ଛାନିଆ ପଶିଯାଇଛି। ହାତୀ ଆସି ଗହିରରେ ବହୁତ ମାନେ ଇଏ କରୁଛି, ଚକଟା ଚକଟି କରୁଛି। ତାପରେ ଇଏ ଗାଁ ଆଡ଼କୁ ଆସୁଛି, ପୁଣି ଗହିର ଭିତରକୁ ଯାଉଛି।
ଆଚ୍ଛା, ଏଠି କ'ଣ ଜଙ୍ଗଲ ଅଛି କି ହାତୀ ଆସିବ ନା?
ନାଇଁ, ଏଠି ଜଙ୍ଗଲ ଫଙ୍ଗଲ ନାହିଁ, ଏମିତି କେବେ ଆସିନଥିଲା, ଏଇଟା ହେଉଛି ପ୍ରଥମ ଟାଇମ୍।
ହଠାତ୍ ଏମିତି ହାତୀ ଆସିବାର? ଆଚ୍ଛା, ହାତୀ କେବେ ଆପଣ ଏଠି ଦେଖିଥିଲେ?
ନା, ଅଚାନକ ଆସିଛି, ଯେଉଁଥିରେ କି
ଏଇଟା ଅଚାନକ। ଆପଣ ଅନୁମାନ କରୁଛନ୍ତି ହାତୀଟି କେଉଁଠୁ ଆସିଥିବ ବୋଲି?
ଏଇଟା ଜଙ୍ଗଲୀ ହାତୀ ହେଇଥିବ, କାହିଁକି ନା ବାରମ୍ବାର ଯାଉଛି ଆସୁଛି, ଯାଉଛି ଆସୁଛି, ଏମିତି ବିଲରେ ଘାଣ୍ଟି ହେଉଛି।
ଆଚ୍ଛା, ଜଙ୍ଗଲୀ ହାତୀ ଆସିଛି, ନିଶ୍ଚିନ୍ତ କାଲିଠୁ ଆସିଥିବ
କାଲି କେଉଁଠି ଶୋଇଥିବ, ଆମେ ଏଇ ଭୋରୁ ଝାଡ଼ା ଆସିଲୁ ତ ଦେଖିଲୁ, ଗହିର ପଟକୁ ଆସିଲା ବେଳକୁ ଦେଖିଲୁ ଧାନ ଗୁଡ଼ା ବହୁତ କ୍ଷତି କରିଗଲାଣି।
କି ଜାଣିପାରୁନ? ଏବେ କ'ଣ ନଷ୍ଟ କରିଛି? ଫରେଷ୍ଟର ବାଲା ଆଇଲେଣି?
ନାଇଁ, ଫରେଷ୍ଟ ବାଲା ଆସିନାହାନ୍ତି। ଆମେ ଚାହୁଁଛୁ କିନ୍ତୁ ଏ କ୍ଷତିପୂରଣ ଇଏ କରନ୍ତୁ, ଆଉ ହାତୀଟାକୁ ଶୀଘ୍ର ଏଠୁ ସ୍ଥାନାନ୍ତର କରନ୍ତୁ। ଆମ ଲୋକମାନେ ଝାଡ଼ା ପରିସ୍ରା ବି ଯାଇପାରୁନାହାନ୍ତି, ଛାନିଆରେ ମାନେ ଘରୁ କେହି ମାନେ ତାଟି କବାଟ ପଡ଼ିଯାଇଛି।
ବ୍ଲକ ଫୋଗଳ ଗ୍ରାମ ପଞ୍ଚାୟତ। ଆମର ଏ ଯେଉଁ ଫୋଗଳ ଗହିରରେ ଗୋଟେ ଜଙ୍ଗଲୀ ହାତୀ ରାତି 4ଟାରୁ ଆସି ପଶିଛି। ସେ ପ୍ରାୟ ଚାଷ ବିଲ ସବୁ କ୍ଷତି କରିଦେଲାଣି। ଲୋକମାନେ ବି ତାଟି କବାଟ ପକାଇ ଘରେ ରହିଛନ୍ତି। ଖାଲି ପୁରୁଷ ଲୋକ ଖାଲି ଜଗିକି ଦେଖୁଛନ୍ତି, ସେ ବିଲ ଭିତରେ ସେମିତି ବୁଲୁଛନ୍ତି। ଫରେଷ୍ଟ ଡିଭିଜନକୁ ବି ଜଣା ହେଇଛି, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଆଉ ଆମେ ଚାହୁଁଛୁ କେମିତି ଶୀଘ୍ର କେମିତି ଜଙ୍ଗଲୀ ହାତୀକି ଏ ଅଞ୍ଚଳରୁ ହୁଡ଼େଇ ବାହାର କଲେ ଟିକେ ଶାନ୍ତିରେ ଲୋକମାନେ ରହିବେ ଏବଂ ଯେଉଁ କ୍ଷୟକ୍ଷତି ହେଇଛି, ଆମେ ଫରେଷ୍ଟ ବିଭାଗକୁ ଅନୁରୋଧ କରୁଛୁ କେମିତି ସେ ତାକୁ ଭରଣା କରିବେ।
ନିଶ୍ଚିନ୍ତକୋଇଲିରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।